ଏଇ।
ହଁ।
ବହୁତ ଦିନ ହେଲା ଘରେ ପିଠା କିଛି ହେଇନି, ଆଜି ଟିକେ ପିଠାପଣା କିଛି କର।
ହଉ, ମଣ୍ଡା ପିଠା ବି ବନେଇମି, ଖାଇବ?
ହଉ, ବନାଅ, ଖାଇବା।
ହଉ, ଠିକ୍ ଅଛି। ମଣ୍ଡା ପିଠା ବନେଇବା ପାଇଁ ପ୍ରଥମେ ମୁଁ ପୁର ବନେଇ ନେଉଛି। ସେଥିପାଇଁ କଢ଼େଇରେ ନେଉଛି ଚିନି। ଏଥିରେ ଅଳ୍ପ ପାଣି ଦେଇ ୟାକୁ ମେଲ୍ଟ କରିନେବା। ଚିନି ଆମର ଭଲ ଭାବରେ ମେଲ୍ଟ ହେଇଗଲାନି, ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଲାନି। ଏଥିରେ ନଡ଼ିଆ କୋରାକୁ ଦେଇଦେବା। ୟା ପରେ ଦେବା ଅଳ୍ପ ଗୋଲମରିଚ ଗୁଣ୍ଡ। ୟାକୁ ଭଲକି ଗୋଳେଇ ନେବା। ଏବେ ଆମର ପୁର ଭଲ ଭାବରେ ହେଇଗଲାନି, ୟାକୁ ଏବେ ବାହାର କରିନେବା। ଏବେ କଢ଼େଇରେ ଦେବା ପାଣି। ୟା ପରେ ଦେବା ଅଳ୍ପ ଲୁଣ, ଅଳ୍ପ ଚିନି, ଆଉ ୟା ପରେ ଅଳ୍ପ ଘିଅ ଦେଇ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟ ଆସିଗଲାନି, ୟା ପରେ ଦେବା ଅଳ୍ପ ଗୁଜୁରାତି ଗୁଣ୍ଡ। ୟା ପରେ ଅଳ୍ପ ଅଳ୍ପ ସୁଜି ଦେଇ ୟାକୁ ଘାଣ୍ଟି ନେବା ଏମିତି। ଏବେ ୟାର ମୁଁ ଖଳି ବାହାର କରିନେଇଛି, ୟାକୁ ଏବେ ବାହାର କରିନେବା। ୟାକୁ ଏବେ ଏମିତି ପାଣି ହାତ କରିକି ଏମିତି ଚକଟି ନେବା। ଏବେ ଆମର ଖଳି ପ୍ଲେନ୍ ହେଇଗଲାନି, ଏଥିରୁ ଅଳ୍ପ ଅଳ୍ପ ନେଇ ଗୁଲା କରିନେବା। ୟାକୁ ଏମିତି ମଝିରେ ଗାତ ଭଳିଆ କରିନେବା। ୟା ଭିତରେ ଦେବା ଅଳ୍ପ ପୁର, ଆଉ ୟାକୁ ଏମିତି ଗୋଲ କରିନେବା। ମୁଁ ଏଠି ହାଣ୍ଡିରେ ପାଣିକୁ ଗରମ କରିନେଇଛି, ଏଗୁଡ଼ାକୁ ଏବେ ଷ୍ଟିମ୍ ଦେଇଦେବା। ୟାକୁ ଏବେ 15 ମିନିଟ୍ ଢାଙ୍କିକି ଛାଡ଼ିଦେବା। ପାଖାପାଖି ତ 15 ମିନିଟ୍ ଖଣ୍ଡେ ହେଇଗଲାନି, ଦେଖନ୍ତୁ କେମିତି ଫୁଲି ଯାଇଛି। ଏବେ ୟାକୁ ବାହାର କରିନେବା। ଏବେ ପ୍ରସ୍ତୁତ ହେଇଗଲା ଆମ ମଣ୍ଡା ପିଠା। ଏଇ ନିଅ ତମ ମଣ୍ଡା ପିଠା।